ଏଇ ମୁଖାକୁ ସେମାନେ ପିନ୍ଧିଲା ଜଣେ ପିନ୍ଧିକିରି ସିଏ ବାଘର ଭର୍ସନ ଟିଚର ପ୍ରଥମେ ବାଘ ଭଳି ଶବ୍ଦ, ମୁଁ ବାଘ, ମୋର ଏତିକିଟା ଗୋଡ଼ ଅଛି, ମୁଁ ଏଇଆ ଖାଏ, ମୁଁ ଜଙ୍ଗଲରେ ରୁହେ, ହେଲା। ସେ କହି ପିଲାମାନେ କଣ କରିବେ ନା, ଶିକ୍ଷକ ଏଇଭଳି କଲେ ପିଲାମାନଙ୍କ ଆଗ୍ରହ ସୃଷ୍ଟି ହେବ ନା, ଏଇଟା ଗୋଟେ ପାଠ ପଢା ନୁହେଁ। ଏଇଟା ବାଲବାଟିକାରେ ଆମର 5+ ପିଲା ଆସୁଛନ୍ତି ଏ ବର୍ଷ। ସେମାନେ ପ୍ରଥମ ଥର ଘର ଛାଡ଼ିକି ଆସିଛନ୍ତି। ସେମାନଙ୍କୁ ଏମିତି ଗୋଟେ ପରିବେଶ ସୃଷ୍ଟି କରାଯାଉଛି ଯେ ସେମାନେ ଘରେ ଯେମିତି ସମସ୍ତଙ୍କର ସ୍ନେହ, ଆଦର, ଭଲ ପାଇବା ପାଉଥିଲେ, ତାଙ୍କୁ ଭଲ ପାଇବାକୁ ସ୍କୁଲରେ ବି ସେମିତି ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ବାପା ମାଙ୍କ ଭଳି ଅଛନ୍ତି। ଆଉ ପାଠ ପଢ଼ାଟା ସେମାନଙ୍କ ପାଇଁ କଷ୍ଟ ନୁହେଁ। ସେମାନେ ସ୍କୁଲରେ ଖେଳିବେ ଆଉ ଖେଳି ଖେଳି ପଢିବେ। ସେମାନଙ୍କ ପାଇଁ ମୁଖ୍ୟତଃ ଗୋଟେ ଆନନ୍ଦଦାୟୀ, ଆକର୍ଷଣୀୟ ଏବଂ ଖେଳଭିତ୍ତିକ ପରିବେଶ ସୃଷ୍ଟି କରିବା ପାଇଁ ଆମ ସରକାରଙ୍କର, ଆମ ସମସ୍ତଙ୍କର ଏଇଟା ଗୋଟେ ପ୍ରୟାସ। ପିଲାମାନେ ଖେଳି ଖେଳି ଶିଖିବେ, ବୁଝିପାରୁଛ ନା? ମନେକର ଏଇଟା ମୁଖା, ଏଇ ମୁଖାକୁ ସେମାନେ ପିନ୍ଧିଲା ଜଣେ ପିନ୍ଧିକିରି ସିଏ ବାଘର ଭର୍ସନ ଟିଚର ପ୍ରଥମେ ବାଘ ଭଳି ଶବ୍ଦ, ମୁଁ ବାଘ, ମୋର ଏତିକିଟା ଗୋଡ଼ ଅଛି, ମୁଁ ଏଇଆ ଖାଏ, ମୁଁ ଜଙ୍ଗଲରେ ରୁହେ, ହେଲା। ସେ କହି ପିଲାମାନେ କଣ କରିବେ ନା, ଶିକ୍ଷକ ଏଇଭଳି କଲେ ପିଲାମାନଙ୍କ ଆଗ୍ରହ ସୃଷ୍ଟି ହେବ ନା, ଏଇଟା ଗୋଟେ ପାଠ ପଢା ନୁହେଁ, ଗୋଟେ ବାଘଟା ମୁଖା ପିନ୍ଧିକି ତା ବିଷୟରେ କହୁଛି। ସେଇଠି ଆମେ ଅନ୍ୟ ରଖିଛୁ, ଗୋଟେ ଜୋକର ରଖିଛୁ କି ସିଂହର ରଖିଛୁ, ହେଲା। ସେମାନେ ମୁଖା ପିନ୍ଧିକି ସେଇମାନଙ୍କ ଭଳି ଆକ୍ସନ କରିବେ, ସେମାନଙ୍କର ଚାଲିଚଳନି, ସେମାନେ କୋଉଠି ରୁହନ୍ତି, ଖାଦ୍ୟପେୟ, ସେମାନଙ୍କର ଶରୀର ଗଠନ ଜାଣିପାରିବେ। ସେଇଭଳି ଆମେ ମଧ୍ୟ ବିଭିନ୍ନ ପ୍ରକାର ଫଳ, ହେଲା, ଆଉ ବିଭିନ୍ନ ପ୍ରକାର ପରିବା, ଗଛର ଏଇଭଳି ବିଭିନ୍ନ ପ୍ରକାର କଣ କରିଛୁ, କଣ୍ଢେଇ, ଆଉ କହନ୍ତି କଣ୍ଢେଇ, ଏଇଟା ଗୋଟେ ହେଲା କାଠି କଣ୍ଢେଇ, ଏଇଟା ଗୋଟେ ହେଲା ଏଇଟା ଆଙ୍ଗୁଠି କଣ୍ଢେଇ, ହେଲା। ଏଇଭଳି ସେମାନଙ୍କୁ ମାନେ କଣ ଗୋଟେ ଖେଳମୟ ପରିବେଶ, ଗୋଟେ ଆନନ୍ଦଦାୟୀ ଆକର୍ଷଣୀୟ ପରିବେଶ ମଧ୍ୟରେ ପିଲାମାନେ ପାଠ ପଢିବେ। ସାରା ଓଡ଼ିଶାରେ ଆରମ୍ଭ ହଉଛି ଏପ୍ରିଲ 2 ତାରିଖରୁ ସେମାନଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆମର ବାଲବାଟିକା ପିଲାମାନଙ୍କ ପାଇଁ ଏବଂ ପ୍ରଥମ ପିଲାମାନଙ୍କ ପାଇଁ ଆରମ୍ଭ କରାଯାଇଛି।